ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୋୟାବିନ୍ ବଡ଼ି ବେସର। ଏଇଠି ଦେଖନ୍ତୁ, ଟମାଟର ଦୁଇଟା ମୁଁ କାଟିକି ନେଇଯାଇଛି। ଗୋଟିଏ ଏଇଠି ମିଡ଼ିୟମ୍ ସାଇଜ୍ର ପିଆଜ ଦେଖନ୍ତୁ ଏଇଠି କରିକି ଛେଚିକି ନେଇଯାଇଛି। ଆପଣମାନେ ତ ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଛେଚିଦେବେ। ଦରଦର ଛେଚରା ମୁଁ କେମିତି ଛେଚିଛି। ଏଇଠି ଦେଖନ୍ତୁ, ବେସର ନେଇଯାଇଛି ମୁଁ। ଜିରା, ସୋରିଷ, ଅଦା, ରସୁଣ ଏମିତି ନେଇଯାଇଛି। ହାଫ୍ ଚାମଚ ସୋରିଷ, ଟିକେ ଜିରା, ରସୁଣ 7 8ଟା ନେଇଯାଇଛି, ଅଦା ଟିକେ ଜଷ୍ଟ ହାଲକାରେ। ଏଇଠି ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ହଳଦୀ ଗୁଣ୍ଡ ନେଇଛି ମୁଁ। ଏଗୁଡ଼ା ଆପଣ ସବୁ ନେଇଯିବେ। ତ ଚାଲନ୍ତୁ ଏବେ ସୋୟାବିନ୍ ଭାଜିବା। ତ ଏଠି ଦେଖନ୍ତୁ, କଡ଼େଇରେ ତେଲ ଅଲରେଡ଼ି ଗରମ ହେଇଯାଇଛି। ଆଉ ମୁଁ ତା ଦେହରେ କ'ଣ କରିବା, ସବୁଯାକ ସୋୟାବିନ୍ ଦେଇଦେବା। ତାକୁ ଗରମ ପାଣିରେ ଯେମିତି ପକାନ୍ତି ଆପଣ ଜାଣିଛନ୍ତି, ଗରମ ପାଣିରେ ଦେଇକି ଚୁପୁଡ଼ିକି ତାକୁ ବାହାରି କରିଦେବେ। କରିଦେଲା ପରେ ଏମିତି ଭାଜିବେ, ଲୁଣ ଦେଇଦେବେ। ତ ଏବେ କ'ଣ କରିବେ, ତାକୁ ଏମିତି ଟିକେ ଅଧିକା ତେଲ ଖାଇବ, ତାକୁ କ'ଣ କରିବେ, ଏମିତି ତେଲ ଦେଇକି ଟିକେ ଭାଜିବେ ଭଲ ଭାବରେ। ସୋୟାବିନ୍ ଟିକେ ଅଧିକା ତେଲ ଭାଜିଲେ ହିଁ ଭଲ ଲାଗିବ। ତ ତେଣୁକରି ଏମିତି ତେଲ ଦେଇ ଭାଜିବେ, ଏମିତି ଟିକେ ଛାଡ଼ି ଛାଡ଼ି ଭାଜିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଲାଲ ହେଇଯାଇଛି। ଏମିତି ହିଁ ଭାଜିବେ, କଞ୍ଚା କଞ୍ଚା ଭାଜିବେନି, ଏମିତି ଟିକେ ବହୁତ ଭଲ ଭାବରେ ଭାଜିବେ। ଏବେ ହେଇଗଲାଣି, ତାକୁ କାଢ଼ିଦେବା। ଏବେ କ'ଣ କରିବା, ଆମେ ସେଇ କଡ଼େଇରେ କିଛି ତେଲ ନେଇଯିବା। ଏଠି ଦେଖନ୍ତୁ, 2 ଚାମଚ ତେଲ ନେଇଯିବା। ତା ଦେହରେ କ'ଣ କରିବା, ଟିକେ ଜଷ୍ଟ ହାଲକାରେ ହଳଦୀ ପକାଇଦେବା। ତାପରେ କ'ଣ କରିବା, ଆମେ ଆଳୁ ଭାଜିବା। ଆଳୁ ଦେଖନ୍ତୁ ଏମିତି ଦେଇଦେବେ ଆଳୁକୁ। ତ ଆଳୁକୁ ଏମିତି କରିକି ଏପଟ କରିକି ଟିକେ ହାଲକା ହାଲକା କରିକି ଏମିତି ଏପଟ ଟିକେ ଭାଜିବେ। ଛାଡ଼ି ଛାଡ଼ି ଟିକେ ଭାଜିଲେ ଭଲ। ଭାଜିବେ। ଦେଖନ୍ତୁ, ଆଳୁ ବି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଚାଲନ୍ତୁ ସେଇ କଢ଼େଇରେ ଆମେ କ'ଣ କରିବା, ତେଲ ନେଇଯିବା। ସେ 2 ଚାମଚ ତେଲ ନେଇଯିବା, ବେଶୀ ନେବାନି। ଆଉ ଟିକେ କ'ଣ କରିବା, ଆମେ ଜିରା ଫୁଟେଇଦେବା। ଦେଖନ୍ତୁ, ଟିକେ ଜିରା ଫୁଟେଇଦେବା। ତାପରେ କ'ଣ କରିଥିବା, ଯେଉଁ ପିଆଜ ଛେଚିକି ରଖିଥିବା ତାକୁ ଦେଇଦେବା। ଗୋଟେ ପିଆଜ ହେଇଯିବ। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜ ତାକୁ ଛେଚି ଦେଇଥିବେ, ନହେଲେ ଏମିତି କରିଦେବେ ଯଦି କରୁନାଥିବ। ତ ତାକୁ ଏମିତି ଭାଜିଦେବେ ଲାଲ ଲାଲ କରିକି। ଦେଖନ୍ତୁ, ପୁରା ଲାଲ ଲାଲ କରି ଭାଜିଦେବେ। ଏବେ କ'ଣ ଗୁଣ୍ଡ ମସଲା ଦେଇଦେବା ଆମେ। ଦେଖନ୍ତୁ, ଏଠି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଗ୍ୟାସ୍ଟି ସିମ୍ରେ ରଖିଥିବେ, ନହେଲେ ମସଲା ପୋଡ଼ିଯିବ। ତାକୁ ଏମିତି ଟିକେ ଜଷ୍ଟ ଭାଜିଲା ପରେ ଆମେ କ'ଣ କରିବା, ଟିକେ ଜଷ୍ଟ ପାଣି ଦେଇଦେବା। ଦେଖନ୍ତୁ, ଟିକେ ପାଣି ଦେଇଦେବା। ତାପରେ ମସଲାକୁ କ'ଣ କରିବା, ଆମେ ଏମିତି କରି ଭାଜିବା, ଟିକେ ଛାଡ଼ି ଛାଡ଼ି ଭାଜିବା ଏମିତି ମସଲାକୁ। ତାପରେ କ'ଣ କରିବା, ଆମେ ଟମାଟୋ 2ଟା କାଟିକି ରଖିଥିବା ତାକୁ ଦେଇଦେବା। ଟିକେ ଭାଜିକି ଆମେ କ'ଣ କରିବା, ପାଣି ଟିକେ ଦେଇଦେବା। ତାପରେ କ'ଣ କରିବା, ଆମେ ଟିକେ ଗୋଳେଇକି ତାକୁ କ'ଣ କରିବା, ତାକୁ ଗୋଳେଇକି ଆମେ କ'ଣ କରିବା, ତାକୁ ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। କରିବା ଟିକେ ଆମେ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଟମାଟୋ ସିଝି ଯାଇଛି। ତାକୁ ଟିକେ ଆମେ ଏମିତି ଭଲ ଭାବରେ ଟିକେ ମେଲ୍ଟ କରିଦେବା ଏମିତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏମିତି ତାକୁ ମସଲା ଆଉ ଟମାଟୋ ମେଲ୍ଟ କରିଦେବା। ଏବେ କ'ଣ କରିବା, ଆମେ ରଖିଥିବା ବେସରକୁ ଦେଇଦେବା। ଏମିତି ବେସର ଦେଇଦେବା। ବେସର ଦେଲା ପରେ ଆମେ କ'ଣ କରିବା, ତାକୁ ଟିକେ ଗୋଳେଇବା। ଟିକେ ହାଲକା ହାଲକା ଏମିତି ଗୋଳେଇବେ ଛାଡ଼ିକି, କାହିଁକିନା ବେସରଟା ପିତା ଲାଗିବ, ତରକାରୀ ବି ପିତାରେ ହେଇଯିବ। ତ ଛାଡ଼ି ଛାଡ଼ି ଗୋଳେଇବା। ଦେଖନ୍ତୁ, ଛାଡ଼ି ଛାଡ଼ି ଏମିତି ଗୋଳେଇବା। ତାକୁ ରଖିଦେବା କିଛି ସମୟ ପରେ, ତାପରେ ତାକୁ ଗୋଳେଇବା। ତ ଏମିତି ତାକୁ ଗୋଳେଇବା, ଛାଡ଼ି ଛାଡ଼ିକି ଗୋଳେଇଲେ ଭଲ, ସୋରିଷ ବେସର ପିତା ଲାଗିବ। ଦେଖନ୍ତୁ ଫୁଟିଲାଣି। କ'ଣ କରିବା, ଆମେ ଯେଉଁ ବେସର ଦେଇଥିବା ତାକୁ ଧୋଇକି ପାଣି ଟିକେ ଦେଇଦେବା। ତାପରେ ଟିକେ ଜଷ୍ଟ ଏମିତି ଗୋଳେଇଦେବା। ତାପରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଲୁଣ ଟୋଟାଲ୍ ଯେ ଦେଇନେ, ଏମିତି ଲୁଣ ଦେଇଦେବା ଜଷ୍ଟ ହାଫ୍ ଚାମଚ। ଆପଣ ସ୍ୱାଦ ଅନୁସାରେ ଚାଖିକି ଦେବେ, ନା ଲୁଣିଆ ହେଇଯିବ, ଲୁଣର ଅନୁମତ କହିହେବନି ଏମିତି। ତ ତେଜପତ୍ର ଗୋଟେ ଦେଇଦେବା। ତାକୁ କ'ଣ କରିବା, ଆମେ ଏମିତି ଗୋଳେଇବା। ଗୋଳେଇଲା ପରେ କ'ଣ କରିବା, ଭାଜିକି ରଖିଥିବା ସୋୟାବିନ୍, ମିଲ୍ ମେକର୍, ଆଳୁ ଦେଇଦେବା। ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ସବୁ ଭଲ ଭାବରେ ଏମିତି ଗୋଳେଇବା। ଦେଖନ୍ତୁ, ବଢ଼ି, ଆଳୁ ଆଉ ବେସରକୁ ଏମିତି ଭଲ ଭାବରେ ମିଶାଇଦେବା। ଦୁଇଟା ଯାକ ଭଲ ଭାବରେ ଏମିତି ଭଲ ଭାବରେ କଷିଦେବା ଟିକେ ଟିକେ ଛାଡ଼ି ଛାଡ଼ି। ତ ଏମିତି ଭଲ ଭାବରେ ଏମିତି କଷିଦେବା। କଷିଲା ପରେ ଆମେ କ'ଣ କରିବା, ଟିକେ କଷିଲା ପରେ ପାଣି ଦେବା।
କେତିକି ଆପଣ ଗ୍ରେଭି ରଖିବେ ଆପଣଙ୍କ ହିସାବରେ, କେତିକି ଆପଣ ଝୋଳ କରିବେ ସେଇ ହିସାବରେ ପାଣି ଦେବେ। ପାଣିଆ କରିବିନି, କାହିଁକିନା ଜଷ୍ଟ ଏଟା ଟିକେ ଫୁଟିବ, କାହିଁକିନା ଆଳୁ ସିଝିକି ଅଛି। ଏଠି ମୁଁ ସିଝା ଆଳୁ ନେଇଥିଲି, ଆଳୁ ସିଝିକି ଅଛି। ମିଲମିକର ବି ଖାଲି ଜଷ୍ଟ ହାଲକାରେ ଫୁଟିବ। ତେଣୁ କରିକି ତାକୁ କେମିତି ଗୋଳେଇକି ଟିକେ କ'ଣ କରିବା, ଆମେ ଗୋଟେ ଥାଳି ଆମେ ଏମିତି ଘୋଡ଼େଇ ଦେବା, ଘୋଡ଼େଇ ଦେବା, ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଭଲ ଭାବରେ ଏମିତି ଫୁଟି ଯାଇଛି, କେତେ ସୁନ୍ଦର ଭାବରେ ଏମିତି। ତ ଆମେ କ'ଣ କରିବା, ସେଥିରେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ଗୋଳେଇବା। ଏମିତି ଗୋଳେଇକି ଆମେ କ'ଣ କରିବା, ତାକୁ ଟିକେ ଫୁଟେଇଦେବା। ଫୁଟିଲା ପରେ ଆମେ କ'ଣ କରିବା, ତା ଦେହରେ ଗରମ ମସଲା ଦେଇଦେବା। ଆଉ ଗରମ ମସଲା ଦେଲା ପରେ ଆମେ କ'ଣ କରିବା, ତରକାରୀଟିକୁ ଖୋଲା ଆମେ ଫୁଟେଇବା, ଯେମିତିକି ମସଲା ଗନ୍ଧ ଆଉ ରହିବନି। ଏମିତି ଖୋଲା ଫୁଟିଲା ପରେ ଆମେ କ'ଣ କରିବା, ଦେଖନ୍ତୁ ଗ୍ୟାସଟା ଆମେ ବନ୍ଦ କରିଦେବା। ତ ଖୋଲା ଫୁଟିଲା ଏମିତି ଟିକେ ଗୋଳେଇକି ଗ୍ୟାସ୍ ଟିକେ ବନ୍ଦ କରିଦେବା। ଦେଖନ୍ତୁ, ହେଇଯାଇଛି ଆମର ତରକାରୀ, ଆମର ବଡ଼ି ବେସର ତରକାରୀ ହେଇଯାଇଛି। ଆମେ କ'ଣ କରିବା, ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା, ସର୍ଭ କରିବା ଟିକେ ଏମିତି। ଚାହିଁଲେ ଧନିଆ ପତ୍ର ପଛରେ ପକାଇ ପାରିବେ। ତ ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ସୋୟାବିନ୍ ଆଳୁ ବେସର ତରକାରୀ। ଆପଣମାନେ ଏମିତି କରିକି ଖାଆନ୍ତୁ। କେମିତି ଲାଗୁଛି ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ଆପଣମାନଙ୍କ ପାଇଁ ଆଣୁଥିବି ନୂଆ ନୂଆ ରେସିପି, ଆଉ ଆପଣମାନେ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।